ବିକାଶ ମେଳା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ମହୁଲପଡ଼ା ଗ୍ରାମ ପଞ୍ଚାୟତଠାରେ ବିକାଶ ମେଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ 11 ବର୍ଷ ଓ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି ଅବସରରେ ଏହି ବିକାଶ ମେଳା ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବା ଲକ୍ଷ୍ୟ ରଖି ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବ୍ଲକରେ କାର୍ଯ୍ୟରତ ସମସ୍ତ ବିଭାଗର ଅଧିକାରୀ, ଖୋଲାନ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ, ମହୁଲପଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପି, ୱାର୍ଡ ସଭ୍ୟ, ଗାଁ ସାଥୀ, ପିଇଓ, ଏଡିପିଓ, ଜିଓ ଟ୍ୟାଗ୍, ଯୋଗାଣ ସହାୟକ ସମୂହ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଗ୍ରାମ ପଞ୍ଚାୟତର ଏସ୍ଏଚ୍ଜି ମହିଳାମାନେ ନିଜ ନିଜର ବିଭିନ୍ନ ପାରମ୍ପରିକ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଆଣିଥିଲେ। କାର୍ଯ୍ୟକ୍ରମରେ 80 ବର୍ଷ ବୟସ ହୋଇଥିବାରୁ ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଡିଓ ଧବଳେଶ୍ୱର ପନିକା ଦାୟିତ୍ୱ ସହ ତୁଲାଇଥିଲେ। ବିକାଶ ବାହନ ରଥକୁ ସରପଞ୍ଚ ଉର୍ବଶୀ ଘିବେଳା ଓ ଉପସ୍ଥିତ ରହି ଗ୍ରାମବାସୀ ସ୍ୱାଗତ କରିଥିଲେ।
ମ୍ୟାଡ଼ାମ, ଆପଣଙ୍କର ନାଁ କାଣା?
ନମସ୍କାର, ମୋ ନାଁ ଉର୍ବଶୀ ଘିବେଳା, ମହୁଲପଡ଼ା ସରପଞ୍ଚ, ବ୍ଲକ ଟିଟିଲାଗଡ଼।
ଆଚ୍ଛା, ଆପଣ କାଣା ପ୍ରୋଗ୍ରାମ ଗୋଟେ ଥିଲା ଏଇଟା?
ଆଜି ଆମର ପଞ୍ଚାୟତ ବିକାଶ ରଥ ଆଇଥିଲା, ସ୍ୱାଗତମ କରିଛୁ ସମସ୍ତେ 50ଟା।
ଏନେ କିଏ କିଏ ଉପସ୍ଥିତ ଥିଲେ ମ୍ୟାଡ଼ାମ?
ଆମର ଇଓ ମ୍ୟାଡ଼ାମ, ଆମର ଜିଓଟେକ୍, ଆମର ଗାଁ ସାଥୀ, ଆମର ୱାର୍ଡ଼ ମେମ୍ବର, ଆମର ଯୋଗାଣ, ଆମର ବ୍ଲକ ଷ୍ଟାଫ୍, ଆମର ଏଇଟା ଏଡିଓ ସାର୍ ଥିଲେ, ଆଉ ତମ ଏସ୍ଏଚ୍ଜି ଗ୍ରୁପ୍ ମା ମାନେ ଆସିଥିଲେ, ଅଙ୍ଗନବାଡ଼ି ଆସିଥିଲେ, ଆମର ସିଆର୍ପି ଆସିଥିଲେ, ଆମର ଟିଚର ମାନେ ଆସିଥିଲେ।
ଅଙ୍ଗନବାଡ଼ି ମାନେ ବି ଆସିଥିଲେ କି?
ହଁ।
ଆପଣଙ୍କର ପରିଚୟ କହିବେ?
ନମସ୍କାର, ମୁଁ ଶିବାନୀ ଅବସ୍ଥି, ମହୁଲପଡ଼ା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜି ପ୍ରୋଗ୍ରାମ କାଣା ହେଇଥିଲା ଆପଣଙ୍କର?
ଆଜି ସାର୍ ଆମର ବିକାଶ ବାହନ, ଯେମିତିକି ଆମର ଗୋଟେ ବର୍ଷ ପୂର୍ତ୍ତି ପାଇଁ ଆମର ସରକାର ତ ବିକାଶ ବାହନ ଆଜି ଆମର ମହୁଲପଡ଼ା ଜିପିକୁ ଆସିଲା, ତ ସେଥିଲାଗି ଗୋଟେ ଛୋଟିଆ ପ୍ରୋଗ୍ରାମଟେ ଆମର ଆଜି କରାଯାଇଥିଲା। ପ୍ରୋଗ୍ରାମରେ ସାର୍ ଆମର ସେ ରଥ ଆସିଛି, ବିକାଶ ରଥ, ସେ ତାକୁ ସ୍ୱାଗତ କରାଗଲା। ତାପରେ ଆମର ବ୍ଲକର ବି ସବୁ ଷ୍ଟାଫ୍ ମାନେ ଉପସ୍ଥିତ ଥିଲେ, ବିଓ ସାର୍ ଆସିଥିଲେ, ଆମର ପିଏଚଓ ସେକ୍ସନରୁ, ତାପରେ ଆମର ଆର୍ଏଚ୍ ସେକ୍ସନରୁ ଥିଲେ, ତାପରେ ଆମର ଜିପିଓ ସାର୍ ବି ଆସିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମର ରଥକେ ସ୍ୱାଗତ କରାଯାଇଥିଲା। ତାପରେ ନୂଆ ଭତ୍ତା ଯେନ୍ଟା ସାଙ୍କସନ୍ ହେଇছে ତାଙ୍କୁ ସବୁ ଦିଆଯାଇଥିଲା। ଆଉ ଆମର ଅନ୍ତ୍ୟୋଦୟ ଯୋଜନାର ବେନିଫିସିଆରୀ ମାନଙ୍କୁ ବି ଡକାଯାଇଥିଲା, ତାଙ୍କୁ ବି ଦିଆଯାଇଥିଲା। ତାପରେ ଆମର ରାସନ କାର୍ଡ଼ ମାନେ ବି ନୂଆଟା ଯାହାଟା ସାଙ୍କସନ୍ ହେଇଛି ତାଙ୍କୁ ପ୍ରଦାନ କରାଯାଇଥିଲା। ଆଉ ସେ ଆୟୁଷ୍ମାନ କାର୍ଡ଼ ବି ଯାହା ଯାହାଟା ଆସିছে ତାଙ୍କୁ ବି ଦିଆଯାଇଥିଲା।
ଆପଣଙ୍କ ନାଁ?
ମୋ ନାଁ ଭିକାରୀ ମହାନନ୍ଦ, ଯୋଗାଣ ସହାୟକ, ମହୁଲପଡ଼ା ଜିପି।
ଆଚ୍ଛା, ବ୍ଲକଟା?
ବ୍ଲକ ଟିଟିଲାଗଡ଼ ବ୍ଲକ।
ଆଚ୍ଛା, ଆଜି କେଉଁ ପ୍ରୋଗ୍ରାମ ହେଉଥିଲା ଏଠି?
ଆଜି ବିକାଶ ମେଳା ହେଲା। ସରକାରଙ୍କର ଅନେକ ଯୋଜନା ଏଠି ଡିଷ୍ଟ୍ରିବ୍ୟୁସନ୍ କରାହେଲା, ଯାହାକି ଆମ PHH card, Antyodaya ଆଉ ଗୃହ ଯୋଜନା ଆଉ ଆମ ଭତ୍ତା। ମୁଁ ବିଶେଷ କରି ଧନ୍ୟବାଦ ଦିଏ ସରକାରକୁ, ସେ ଅନେକ ବିକାଶ କରି କରି ଲୋକଙ୍କ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଟିଟିଲାଗଡ଼ରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ସହିତ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।